ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ଗିରଫ ହେବେ ସମ୍ପୃକ୍ତ ବ୍ୟକ୍ତି। ଏନେଇ କଡ଼ା ନିର୍ଦ୍ଦେଶ ଜାରି କଲେ ସମ୍ବଲପୁର ଡିଏଫ୍ଓ। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଡିଏଫ୍ଓ। ଜଙ୍ଗଲ ନିଆଁ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ପ୍ରତି ରେଞ୍ଜରଙ୍କ ଅଧୀନରେ ରହିବେ 15 ଜଣ ଲେଖାଏଁ ଅସ୍ଥାୟୀ କର୍ମଚାରୀ। ଏନେଇ ବନ ବିଭାଗ ସମସ୍ତ ସ୍କ୍ୱାଡକୁ ଆଲର୍ଟ କରାଇଲେ ଡିଏଫ୍ଓ। ଏପରିକି ଜଙ୍ଗଲ ପ୍ରବେଶ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଠିକଣା ଲେଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନିଆଁ ଲଗାଇଥିବା ବ୍ୟକ୍ତିଙ୍କର ସୂଚନା ଦେଲେ 5000 ଟଙ୍କା ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି ଡିଏଫ୍ଓ।
ଏବେ ସମ୍ବଲପୁରରେ ନିଆଁ ଯାହା ବି ଲାଗିଥିଲା, ତାଙ୍କର ଅଲରେଡ଼ି ଏକ୍ସଟିଂଗୁଇଶ କରିଦିଆଯାଇଛି। So since most of the ଯେ ନିଆଁ ଯେ ଅଛି, ସେ ଜଷ୍ଟ ସ୍ପ୍ରେଡ୍ ହେଇଛି from the near by crop ଫିଲ୍ଡରେ, ତ ସେ ଅନୁସାରେ ସଚେତନା ବି କରାହେଇଛି। ତା ସହିତ ଏବେ ନିଆଁ ଲଗାଇବା ଗୋଟେ ଦଣ୍ଡନୀୟ ଅପରାଧ, ସେ ଅନୁସାରେ ଲୋକକୁ ଆୱେର୍ ବି କରାହେଉଛି। ଡେଲିବରେଟ୍ ନିଆଁ ରହୁଛି, ତାଙ୍କର ରୋକିବା ପାଇଁ ସବୁ ଷ୍ଟାଫକୁ କଠୋର କଦମ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ କି ଭଲନରେବୁଲ୍ ପ୍ଲେସ୍ରେ ଯିଏ ଲୋକ ଆଇଦର ଫିସରମ୍ୟାନ୍ ହଉ ୟା ଗ୍ରେଜିୟର୍ସ ହଉ ୟା ଅନ୍ୟ NTFP collector ହଉ, ଯେ ଅଗର ଜଙ୍ଗଲ ଭିତରେ ପଶିବେ, ତାଙ୍କର ନାମ ଠିକଣା ରଖାହେବ ଆଣ୍ଡ ରେସ୍ପନ୍ସିବିଲିଟି ତାଙ୍କର କୁହାହେବ ଯେ କି ଅଗର ନିଆଁ ଲାଗିଲା, then you are the responsible. Either ତୁମେ ତାଙ୍କର ଫରୱାର୍ଡ଼ ହବ ୟା they will give the person's name ଯେ କି ଯିଏ ନିଆଁ ଲଗାଉଛନ୍ତି। ସୋ it's checks and ବାଲାନ୍ସରେ ସିଓରଲି ନିଆଁ ରୋକିବାରେ ହେଲ୍ପ କରିବେ। ଆଟ୍ the same time ଯେ ଲୋକ ଭିତରେ ଆୱେରନେସ୍ ବି ହେବ ଆଣ୍ଡ କିଛି ଡର ବି ରହିବେ ନିଆଁ, ସ୍ପେଶାଲି ନିଆଁକୁ ରୋକିବା ପାଇଁ। That will be the our step.
ଜଙ୍ଗଲ ନିଆଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ରାଜ୍ୟରେ ମୋଟ 919ଟି ଜଙ୍ଗଲରେ ନିଆଁ ଲାଗିଛି। ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବାରୁ ଜୈବମଣ୍ଡଳ ଲଗାତାର ଜଳୁଛି। ଏପର୍ଯ୍ୟନ୍ତ ଜଙ୍ଗଲ ନିଆଁ ଆୟତ୍ତକୁ ନ ଆସିବା ଯାଏ, ଯାହାକି ବର୍ତ୍ତମାନ ସମୟରେ ଉଦ୍ବେଗର ବିଷୟ ବୋଲି କହିଛନ୍ତି ମୋହନ ମାଝୀ।
ମୁଖ୍ୟମନ୍ତ୍ରୀଙ୍କ ମିଟିଂକୁ ଯାଇଛନ୍ତି, ସେ ଏବେ ଆସିକି ଆମକୁ ସମୟ ଦେଇଛନ୍ତି। ସେ ସମୟ ଭିତରେ ଆମେ ଯାଇକି ତାଙ୍କୁ ଦେଖା କରିବୁ। ଏବଂ ଏଇ ଯେଉଁ ଆଜି ସରକାର ଏ ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛନ୍ତି ଏବଂ ଠୋସ୍ କାର୍ଯ୍ୟକ୍ରମ ନିଅନ୍ତୁ, ନହେଲେ ଅନେକ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବା ସହିତ ଜଙ୍ଗଲରେ ଯେଉଁ କିଛି ଗ୍ରାମ ଅଛି, କିଛି ଲୋକ ବି ରହୁଛନ୍ତି, ସେମାନେ ମଧ୍ୟ ଆତଙ୍କିତ ହୋଇକରି ସୁରକ୍ଷା ସ୍ଥାନ ଖୋଜିବା ପାଇଁ ସେମାନେ ବାହାରିବା ଆରମ୍ଭ କଲେଣି। ଆଉ ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଘଞ୍ଚ ଜଙ୍ଗଲ ବନ୍ୟଜନ୍ତୁ ଉପରେ ସୁରକ୍ଷା ଦୃଷ୍ଟିକୋଣରୁ ଏକ ବିପଦ ସଂକେତ ଭିତରେ ସେମାନେ ଅଛନ୍ତି। ଆଉ ସେମାନେ କେତେବେଳେ କ'ଣ ଘଟଣା ଘଟିବ ସେ କଥା କହିହେବ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ନେତୃବୃନ୍ଦ ଆମେ ସମସ୍ତେ ମିଶିକରି ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ନେତୃବୃନ୍ଦ ଆଜି ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ସେହି ଆଧାରରେ ଆଜି ଏକ ବିଧାୟକ ଦଳ ଟିମ୍ ଆମେ ଚିଫ୍ ସେକ୍ରେଟାରୀଙ୍କୁ ପ୍ରଥମେ ଦେଖା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥାକୁ ମଧ୍ୟ ଆସନ୍ତା 12 ତାରିଖରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ତାକୁ ଉତ୍ଥାପନ କରିବୁ।